ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇବାର ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ବ୍ରାହ୍ମଣୀ ନଦୀରେ ବନ୍ୟା ଫଳରେ ଦାନଗଦୀ ବ୍ଲକର ଏକାଧିକ ଗାଁରେ ପଶିଛି ବନ୍ୟାଜଳ। କୁମ୍ଭୀରାଗଢିଆ ପଞ୍ଚାୟତରେ ବନ୍ୟାଞ୍ଚଳ ବୁଲି ବନ୍ୟା ପୀଡ଼ିତଙ୍କୁ ଭେଟିବା ସହ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ବନ୍ୟା ଜଳ ଘରେ ପଶିବା ପରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବନ୍ୟା ବିପନ୍ନ। ମନ୍ତ୍ରୀ ଗାଁରେ ପହଞ୍ଚିବା ପରେ ମନ୍ତ୍ରୀଙ୍କୁ ନିଜ ଦୁଃଖ ଜଣାଇଛନ୍ତି ଗ୍ରାମବାସୀ।
ଆଇଥିଲେ, ବର୍ତ୍ତମାନ ଇଏ ବର୍ଷା ପାଣିରେ ଘର ଭାଙ୍ଗି ଯାଇଛି। ମନ୍ତ୍ରୀ ବାବୁ ଆସିଲେ, ଦେଖିଲେ। ଦେଖିଲା ପରେ ଏଠୁ ତାଙ୍କୁ ଅଭିଯୋଗ କଲୁ। ଅଭିଯୋଗ କଲେ, କହିଲେ ଆଧାର କାର୍ଡ଼ ନେଇକି ଯିବେ ତହସିଲ, ପାଲ ମିଳିବ, ତାପରେ ଘର ଦିଆଯିବ। ନଥିଲେ ଏମିତି ସବୁ ଏମିତି ଆସନ୍ତି, ସବୁ ଆସି ଇଏ କରିନଥିଲା। ମନ୍ତ୍ରୀ ଆଜି ଆସିଲେ, ଯେତେବେଳେ ଘର ପାଖକୁ ଆସିକି କହିକି ଗଲେ, ସେଇଟା ଗୋଟେ ଖୁସିର କଥା। ଆମେ ପାଉଛୁ, ଆଶା କରୁଛୁ ପାଇବୁ ବୋଲିକି। ଆଉ
ସେ 8 ଦିନ ହେଲା ଆଜ୍ଞା ଆମେ ଖାଇନୁ, ଉପାସ ଭୋକେ ରହିଛୁ। ବାରିରେ ପାଣି ପଶିଯାଇଛି, ଛେଳି ଦୁଇଟା ଭାସିଗଲେ, ଭଲ ମନ୍ଦ ହେଲା। ତାପରେ ଆଉ କେଉଁଠି କ'ଣ ଖାଇମୁ? ମନ୍ତ୍ରୀ ଆସିଥିଲେ ଆଉ ଦେଖି ଦୁଖାଇ ଗଲେ। ଘର ଓଦା ହେଇଯାଇଛି, ତିନ୍ତି ଯାଇଛି, ଚୁଲି ଭାଙ୍ଗି ଯାଇଛି, ସବୁ ହେଇଯାଇଛି। ଘରେ ଆଣ୍ଠିଏ ପାଣି, ଆଉ କେଉଁଠି ବସିବାକୁ ଜାଗା ନାହିଁ କି ଶୋଇବାକୁ ଜାଗା ନାହିଁ।
ରୋଷେଇ କେମିତି କ'ଣ କରୁଛ?
ଆଉ ରୋଷେଇ ଆଉ କେଉଁଠି କ'ଣ ଆଜ୍ଞା କରିବୁ? ସେଇ ଶୁଖିଲା ଖାଇକି ମନ୍ତ୍ରୀ ଫନ୍ତ୍ରୀ ଯିଏ ଦେଉଛି ଖାଇକି ରହିଛୁ, ଆଉ ଶୁଖିଲା ଜିନିଷ। ଆଉ ଆସିଥିଲେ, ଚୁଡ଼ା ଫୁଡ଼ା କଦଳୀ ଫଦଳୀ ଦେଇକି ଯାଇଥିଲେ। ଆଉ
ତେବେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସରକାର ଆପଣଙ୍କ ସହ ଅଛନ୍ତି। ବନ୍ୟା ପାଇଁ ସରକାର ସମସ୍ତ ସହାୟତା ଯୋଗାଇ ଦେଉଛନ୍ତି। ବନ୍ୟା ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ଓ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଗସ୍ତ ବେଳେ ବିରୋଧୀଙ୍କ କାର୍ଯ୍ୟକଳାପକୁ ମଧ୍ୟ ସମାଲୋଚନା କରିଛନ୍ତି ମନ୍ତ୍ରୀ। ଏଭଳି ପରିସ୍ଥିତିରେ ବିରୋଧୀ ଦଳ ରାଜନୀତି ନକରି ସରକାରଙ୍କୁ ସହଯୋଗ କରନ୍ତୁ। ଗତକାଲି ବିଞ୍ଝାରପୁର ବିଧାୟିକା ଓ ଯାଜପୁର ବିଧାୟକଙ୍କୁ ବନାଞ୍ଚଳ ବୁଲିବା ପାଇଁ ଡାକିଥିଲୁ। ସେମାନେ ଆମ ସାଙ୍ଗରେ ନଯାଇ ଯେଉଁ ଅଭିଯୋଗ ଆଣିଲେ, ପରେ ମୁଖ୍ୟମନ୍ତ୍ରୀଙ୍କ ଫେରିବା ରାସ୍ତାରେ ଧାରଣା ଦେଲେ, ତାହା ଠିକ୍ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ।
ପରିସ୍ଥିତି ଏଠି କଣ୍ଟ୍ରୋଲରେ ଅଛି। ଏଠି କେବଳ ଚାଷ ଜମି ଆମର ବୁଡ଼ିଛି। କେବଳ ଲୋ ଲ୍ୟାଣ୍ଡ ଯେଉଁ ଘର ଥିଲା, ଚାରି ପାଞ୍ଚଟି ଛଅଟି ଘର ଭିତରେ ପାଣି ପଶିଛି। ଯେଉଁ ମାଟି କାନ୍ଥ ଥିଲା, ପ୍ରବଳ ବର୍ଷା ଯୋଗୁଁ କିଛି ମାଟି କାନ୍ଥ ମଧ୍ୟ ଓଦା ହେଇଯାଇଛି, ପଡ଼ିନାହିଁ ଯେ କିନ୍ତୁ ପଡ଼ିବା ଭଳି ଆଶଙ୍କା ସୃଷ୍ଟି ହେଇଛି। ପାଞ୍ଚ ଛଅଟି ଘର ମଧ୍ୟ ପୁରୁଣା ଘର, ଚାଳ ଘର, ସିଏ ଧସକି ଯାଇଛି, ଭୁଷୁଡ଼ି ପଡ଼ିଛି, ତାକୁ ମଧ୍ୟ ଦେଖିଲୁ ଏବଂ ଲୋକଙ୍କୁ ଆସିଥିଲୁ, ସାଙ୍ଗରେ ରିଲିଫ ଆଣିଥିଲୁ, ଶୁଖା ଖାଦ୍ୟ, ଚୁଡ଼ା, ବିସ୍କୁଟ ତାଙ୍କୁ ଦେଲୁ। ଗୋଖାଦ୍ୟ ମଧ୍ୟ କିଛି ଆଣିଛି, ତାକୁ ମଧ୍ୟ ଗଲାବେଳକୁ ଦେଇକି ଯିବୁ। ଲୋକଙ୍କର ସମସ୍ୟା ପ୍ରତି ଆମେ ପୁରା ସଚେତନ ଅଛୁ। ତେଣୁ ଯେତେବେଳେ ଯାହା ଅସୁବିଧା ହେବ, ଶୁଖା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ଦରକାର ଦିଆଯିବ, ପ୍ରଶାସନକୁ ପୁରା ଲଗାଯିବ। ଜରି ମଧ୍ୟ ଦରକାର ପଡ଼ିଲେ ଅଛି ପାଖରେ ବା RI office, ତାକୁ କୁହାଯିବ। କୁହାଯାଇଛି ଅଲରେଡ଼ି, ତହସିଲଦାରଙ୍କୁ ସମସ୍ତଙ୍କୁ କୁହାଯାଇସାରିଛି। ଯେତେବେଳେ ଯାହା ଅସୁବିଧା ହେବ, ଜରିଠୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଦିଆଯିବ, ବେସରକାରୀ ସ୍ତରରେ ଆମେ ମଧ୍ୟ ନିଜେ ପକେଟରୁ ଦେବୁ। ତେଣୁ ସେଥିପାଇଁ କୌଣସି ପ୍ରକାର ଅସୁବିଧା ଲୋକଙ୍କୁ କରେଇ ଦେବୁ ନାହିଁ। ଲୋକଙ୍କର ଆଶା ଆକାଂକ୍ଷାକୁ କୌଣସି ପ୍ରକାରରେ ଆମେ ମାଟିରେ ମିଶାଇ ଦେବୁ ନାହିଁ। କାରଣ ଯେଉଁ ଆକାଂକ୍ଷା ନେଇ, ଯେଉଁ ଆଶା ନେଇ ସେ ଆମକୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର, ସେ ଦାୟିତ୍ୱକୁ ଆମେ ଠିକ୍ ଭାବରେ ନିର୍ବାହ କରିବୁ ବୋଲି ଆମେ ପ୍ରତିଜ୍ଞାବଦ୍ଧ ହେଇଛୁ। ଏଇ ପାଞ୍ଚଟି ଜିଲ୍ଲା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଏଇ ପାଞ୍ଚଟି ଜିଲ୍ଲା ଯାହା ବନ୍ୟା ପରିସ୍ଥିତି ହେଇଛି। ଏଟା ପଞ୍ଚମ ବନ୍ୟା ଆସିଲା କାଲିଠୁ। ଗତକାଲି ଯେଉଁ ପାଣି ଆସି ପହଞ୍ଚିଲା ରାତିରେ, ଇଏ ପଞ୍ଚମ ଥର ବନ୍ୟା। ଇଏ ବନ୍ୟା ପାଣି ଶୁଖିଲା ପରେ, ଠିକ୍ ପରିସ୍ଥିତି ଆସିଲା ପରେ କ୍ଷୟକ୍ଷତିର ଆକଳନ କରାଯିବ। ଚାଷ ଫସଲ ଯାହା ନଷ୍ଟ ହେଇଛି ତାକୁ ଦିଆଯିବ। ଯଦି ପଶୁଜନ୍ତୁ କିଛି ମରିଥାନ୍ତି, ତାର ମଧ୍ୟ ଆକଳନ କରାଯିବ। ଘର ଯାହା ଭାଙ୍ଗି ତାର ଆକଳନ କରି କ୍ଷତିପୂରଣ ନିଶ୍ଚୟ ସରକାର ଦେବେ। କାହାକୁ କୌଣସି ପ୍ରକାର ଅସୁବିଧାରେ ପକେଇ ଦେବେ ନାହିଁ। ନିମନ୍ତେ ତାଟିଆ କାମୁଡ଼ୁଛନ୍ତି, ସେ ଦେଖୁଛନ୍ତି। ଏମିତି କେବେ କୌଣସି ସରକାର, MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନଦୀ ବଢ଼ି ହେଲେ କି ବନ୍ୟା ବାତ୍ୟା ହେଲେ ବୁଲନ୍ତି ନାହିଁ। ସେ ତ ଆରାମରେ ତାଙ୍କ ଦଳ 24 ବର୍ଷ ରହିଲା, ଏସି ରୁମ୍ରେ ରହୁଥିଲେ। ତେଣୁ ତାଙ୍କ ଦେହରେ ଯାଉନି ଆମେ ବୁଲିବା। ଆମେ ତ 15 ଜଣ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମିଶି ଆମେ 16 ଜଣ ବୁଲୁଛୁ। ପ୍ଲସ୍ ମୁଖ୍ୟମନ୍ତ୍ରୀ ଆମକୁ ଦାୟିତ୍ୱ ଦେଇଛି, ନିଜ ଜିଲ୍ଲା ନିଜେ ରହିବ, ପ୍ଲସ୍ ପାଖ ଜିଲ୍ଲା ମଧ୍ୟ ତାକୁ ତଦାରଖ କରିବ। ତା ଛଡ଼ା ମୁଖ୍ୟମନ୍ତ୍ରୀ ନିଜେ ଦିନେ ଛଡ଼ା ଦିନେ ହେଲିକପ୍ଟର ହେଉ, ରାସ୍ତା ବାଟେ ହେଉ ବା ଗାଡ଼ିରେ ହେଉ, ଚାଲିକି ହେଉ, କାଲି ଜୋତା ଖୋଲି ଖାଲି ଗୋଡ଼ରେ ସେ ଯେଉଁ କାଦୁଅ ପାଣି ଆଉ ବୋଲ୍ଡର ଗେଟି ଉପରେ ଚାଲି ମୁଖ୍ୟମନ୍ତ୍ରୀ ଯାଉଥାନ୍ତି, ଦେଖିଲେ ଆପଣମାନେ ଦୟା ଲାଗିବ। ତେଣୁ ସେଗୁଡ଼ା ସେ ଦେଖିଲା ପରେ ତାଙ୍କ ଦେହରେ ଯାଉନି ଯେ ଇଏ ତ ଲୋକଙ୍କ ସରକାର, ପୁରା ଲୋକଙ୍କୁ ନେଇଗଲେ ଆମେ କ'ଣ କରିବୁ? ସେଥିପାଇଁ କାଲି ବିଞ୍ଝାରପୁର ବିଧାୟକ ପ୍ରମିଳା ଅପା ଏବଂ ଯାଜପୁରର ବିଧାୟିକା ମାନନୀୟା ସୁଜାତା ଅପା ସେ ଆମ ସାଙ୍ଗରେ ଥିଲେ, ଆମ ସାଙ୍ଗରେ ଆସିଲେ, ମିଟିଂ କଲୁ, ସବୁ ଆଲୋଚନା ହେଲା। ତାପରେ ଆମେ ବୋଟ୍ ନେଇ ନଈ ଭିତରକୁ ଗଲୁ ଗାଁ ବୁଲିବା ପାଇଁ, ଆଉ ଫେରିଲା ବେଳକୁ ରାସ୍ତା ଉପରେ ବସିଛୁ। ନେଲୁ ନାହିଁ କ'ଣ, ଆମେ ତ ଉଠିଲୁ, କହିଲୁ ଆସନ୍ତୁ ଯିବା। ଆଉ ଯିବା ମାନେ ସମସ୍ତେ ଆଉ ନାଁ ଧରି ଡାକିଥାନ୍ତୁ। ଆମେ ଥିଲୁ ଯାଜପୁର ଆମେ 4 ଜଣ ବିଧାୟକ ପ୍ଲସ୍ ଇଏ ମୁଖ୍ୟମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର, ସଂସ୍କୃତି ମନ୍ତ୍ରୀ, ସେ 2 ଜଣ, ଆମେ ଏତିକି ସାଙ୍ଗ ହେଇକି ଥିଲୁ। ଆସନ୍ତୁ ଯିବା ମାନେ କ'ଣ, ଯେ ଯେଉଁମାନେ ଥିଲେ ସମସ୍ତେ ଯିବେ, ଆଉ ସେ ଗଲେନି ଆମେ କ'ଣ କରିବୁ? ଆମ ସାଙ୍ଗରେ 2 ଘଣ୍ଟା ବୁଲିଲେ ବି ଏଠି ଦଳୀୟ ଭିତରେ ଆମେ କିଛି କେଉଁଠି ଦଳ କଥା ନାଁ ଶୁଣୁଛନ୍ତି ନା ପାର୍ଟି କେତେ କଥା ଆମେ ନାଁ ଧରି କହୁଛୁ? ଆମେ କେବଳ କହୁଛୁ ଆପଣମାନେ ଆମକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ସେ ଦାୟିତ୍ୱ ନିର୍ବାହ କରୁଛୁ। ବୋଧେ ଦିଅନ୍ତୁ ଯେ ବିରୋଧ ମାନେ ସବୁଥିରେ ବିରୋଧ, ଯେଉଁଟା କନଷ୍ଟ୍ରକ୍ଟିଭ କାମ ହେଉଛି ସେଥିରେ ସମର୍ଥନ କରନ୍ତୁ, ଯେଉଁଟା ଭୁଲ କାମ ଆମେ କରୁଛୁ, ଡେଷ୍ଟ୍ରକ୍ଟିଭ କାମ କରୁଛୁ, ସେଠି ଆମେ ବିରୋଧ କରନ୍ତୁ, ଆମେ ତାଙ୍କୁ ବାହାର। ଏଇଭଳି ଦୁଃଖ ସମୟରେ ରାଜନୀତି ନ କରନ୍ତୁ।
ତେବେ ଦୟାକରି ଏଭଳି ଦୁଃଖ ସମୟରେ ଲୋକଙ୍କ ପାଇଁ କାମ କରନ୍ତୁ, ଅଯଥା ରାଜନୀତି ନ କରିବା ପାଇଁ କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଦାନଗାଦିରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।